ସୁନ୍ଦରଗଡ଼ ଗୋଟେ ଏମ୍‌ସ ହସ୍ପିଟାଲ୍ ଦାବି କରୁଛେ କୋଶଲ ସେନା। ଆର୍ ହେଇଥିର୍ ଲାଗି ଆଜିକା ଆମର ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ମନ୍ଦିର ଠାନୁ ଗୋଟେ ଦସ୍ତଖତ ଅଭିଯାନଟେ ଆରମ୍ଭ କରିଛେ କୋଶଲ ସେନା। ତ ସେମାନେ କଲେକ୍ଟର ଅଫିସକେ ବି ପହଞ୍ଚିଥିଲେ ଆର୍ ଦାବିଟା ଜଣେଇଥିଲେ ଯେ ସୁନ୍ଦରଗଡ଼ ଗୋଟେ ଏମ୍‌ସ ହସ୍ପିଟାଲ୍ ହଉ। ବଛର ବଛର ଧରି କରି ପଶ୍ଚିମ ଓଡ଼ିଶାର ଲୋକମାନେ ସେମାନେ ହସ୍ପିଟାଲର ସୁବିଧା ନାଇଁ ପାଇପାରି, ମେଡ଼ିକାଲର ସୁବିଧା ନାଇଁ ପାଇପାରି। ତ ହେଇଥିର୍ ଲାଗି ସେମାନେ ଗୋଟେ ଏମ୍‌ସ ହସ୍ପିଟାଲ୍ ଦାବି କରୁଛନ୍ ସୁନ୍ଦରଗଡ଼। ତ ଆଜିର ଭିଡ଼ିଓ ଆମେ ଜାନ୍ମା କାଣା ତାଙ୍କର ଦାବି ରହିଛି। ମୁଇଁ ପ୍ରୀତି, ଆପଣ ଦେଖୁଛନ୍ ପହରା।
ଦେବୀ କି ଜୟ ମା ସମଲେଇ, ଜୟ କୋଶଲ ସେନା, ଜୟ ମା ସମଲେଇ।
ମୋର୍ ନାଁ ତ୍ରିଲୋଚନ କିଷାନ, ସମ୍ବଲପୁର କୋଶଲ ସେନା। ଆଜ୍ଞା ଦେଖୁନ୍ ଆଜ୍ଞା, ପୂର୍ବ ଓଡ଼ିଶା ବାଲେ ପଶ୍ଚିମ ଓଡ଼ିଶା ବାଲେକୁ ସବୁବେଲେ ଅବହେଳିତ କରୁଛନ୍, ଯେନ୍ଟାକି ତାନେ ସବୁ ଜିନିଷରେ ଅବହେଳିତ କରୁଛନ୍, ଶୋଷିତ କରୁଛନ୍। ଶିକ୍ଷା ହେଲା, ଚାକିରି ହେଲା, ସ୍ୱାସ୍ଥ୍ୟ ହେଲା, ଖେଲ କ୍ଷେତ୍ର, ସବୁ କ୍ଷେତ୍ରରେ ଆଜ୍ଞା। ଆମର ଦେଖୁନ୍ ଆଜ୍ଞା, ସୁନ୍ଦରଗଡ଼ ମାଟି ଆମର ତାନେ ପଶ୍ଚିମ ଓଡ଼ିଶା ମାଟି ଦେଖୁନ୍, ସବୁବେଲେ ତାନେ ଆମର ଅଲିମ୍ପିକ୍ 2020ରେ ଇଏ ମେଡ଼ାଲ ନେଇକିରି ଆଇଛନ୍, ତାନେ ଅଲିମ୍ପିକ୍ ମେଡ଼ାଲ ନେଇକି ଆଇଛନ୍। ସେ ମାଟିକେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଯେନ୍ଟା ମୌଳିକ ଅଧିକାର ସେଟାକେ ଅବହେଳିତ କରୁଛନ୍। ସେତାର ଲାଗି ବୋଲିକିରି ଆଜି ଆମେ ଏଠାନେ ମା ସମଲେଇନେ ଗୁହାରି କରିଛୁଁ ଯେ ଜଲ୍ଦି ଆମକେ ତାନେ ଏମ୍‌ସ ହସ୍ପିଟାଲ ସୁନ୍ଦରଗଡ଼ ଦିଆଯାଉ। ଯଦି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସେଟାକେ ନାଇଁ ମାନବେ ବେଲେ ଆମେ ରାଜରାସ୍ତାକେ ଉତରମୁ ଅର୍ ତାନେ ଆନ୍ଦୋଳନ କରମୁ। ଆଉ ତାନେ ହେତାର ଲାଗି କୋଶଲ ସେନା ଆଜ ତାଗିଦ କରୁଛୁ। ଦେଖୁନ୍ ଆଜ୍ଞା, ସବୁ ସମ୍ବଲପୁରରେ ହସ୍ପିଟାଲ ଅଛେ, ବଲାଙ୍ଗୀରରେ ଅଛେ, ତାନେ ଆମର ହେତାର ଲାଗି ସୁନ୍ଦରଗଡ଼ ଆମର ସବୁନୁ 70-80% ଦଲିତ ଆଉ ଅବହେଳିତ ଲୋକ ଅଛନ୍। ସେନେ ନିହାତି ଦରକାର ଯେନ୍ଟାକି ସେନେ ତ ଖେଲର ତାନେ ବହୁତ ବଢ଼ିଆ କାମ କରୁଛନ୍, ଜାତୀୟ ସ୍ତରରେ, ନ୍ୟାସନାଲ୍ ସ୍ତରରେ ତାନେ ବହୁତ ବଢ଼ିଆ ଖେଳାଳି ମାନେ ଅଛନ୍, କିନ୍ତୁ ସ୍ୱାସ୍ଥ୍ୟଟା ନିହାତି ମୌଳିକ ଅଧିକାର ଆଜ୍ଞା। ହେତାର ଲାଗି ରାଜ୍ୟ ସରକାରକେ ବି ଆଉ କେନ୍ଦ୍ର ସରକାର ବି ତାନେ ଆମେ ଅନୁରୋଧ କରୁଛୁ ଯେ ସେନେ ଜଲ୍ଦି, ବହୁତ ଜଲ୍ଦି ଏମ୍‌ସ ହସ୍ପିଟାଲ ଦିଆଯାଉ। ଯଦି ଏମ୍‌ସ ହସ୍ପିଟାଲ ସେଟାକେ ଆମର କୋଶଲ ସେନା କଥାକେ ଯଦି ନାଇଁ ମାନବା ବେଲେ ଆଉ ଆଗଲା ଦିନରେ, ଆଗାମୀ ଦିନରେ ଆମେ ରାଜରାସ୍ତାକେ ଉତରମୁ, ଆନ୍ଦୋଳନ କରମୁ। ଆଜି ଆଜ୍ଞା ଇଟା ସରିଲା ଉତରୁ ଆମର ମା ଗୁହାରି, ସମଲେଇ ମାକେ ଗୁହାରି କଲା ଉତାରୁ ଆମେ କଲେକ୍ଟର ଅଫିସକେ ଇଏ ଫେର୍ ନିବେଦନ କରିଛୁ, ଆଉ ଥରେ ନିବେଦନ କରମୁ। ଆଉ ଆମର କଲା ସଂସ୍କୃତି ବାଲେ ଯେନ୍ଟା ଅଛନ୍ ତାକୁ ଆଉ ଥରେ ଦର୍ଶାମୁ ତାନେ ଆମର କଲେକ୍ଟର ଆଜ୍ଞାକୁ। ଜୟ କୋଶଲ! ଜୟ।
ଏମ୍‌ସ ମେଡ଼ିକାଲ ଆକ୍ଚୁଆଲି ହେବା ଦରକାର। ଆକ୍ଚୁଆଲି ଏଇଟା କ'ଣ ପ୍ରଫେସର ମାନେ ପ୍ରଫେସନାଲ୍ ଅଛନ୍ତି, ତ ଆମର ପଶ୍ଚିମ ଓଡ଼ିଶାରେ ଏଇଟାକୁ ଗୁରୁତ୍ୱ ଦେବା ନିହାତି ଦରକାର। ଆକ୍ଚୁଆଲି ଆମର ଲୋ ବର୍ଗର ଲୋକମାନଙ୍କୁ କିଛି ଫେସିଲିଟି ମିଳିପାରୁନି। ଯେହେତୁ ଏଇଟା ଜନସାଧାରଣ ହିସାବରେ ଆକ୍ସନ୍ଟା ନେଇଛନ୍ତି, ଭଲ ସୋସାଇଟି ପାଇଁ ନେଇଛନ୍ତି। କିନ୍ତୁ ଏତିକି ମୁଁ କହିକି ଚାହୁଁଛି, କିନ୍ତୁ ଆମର ପ୍ରଶାସନ ଆଉ ଆମର ନବୀନ ପଟ୍ଟନାୟକ ଯେଉଁ ମହୋଦୟ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମର ଏଇ ଜିନିଷଟା ହେବା ନିହାତି ଦରକାର। ଆଉ ଏଇ କଥା କେନ୍ଦ୍ରରେ ବି ଉଠିବା ନିହାତି ଦରକାର।
ଆପଣ ତ ଜାନିଛନ୍ ଯେ ଦିନ ଦିନ ଧରି କରି ଲୋକମାନେ ମେଡ଼ିକାଲ ସୁବିଧା ମାନେ ପାଇ ନାଇଁ ପାରି, ଆରୁ ସବୁବେଲେ ମେଡ଼ିକାଲ ସୁବିଧା ଲାଗି ସେମାନଙ୍କୁ ପୂର୍ବ ଓଡ଼ିଶାକେ ଯିବାକେ ପଡୁଛି। ତ ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼ ବି ଗୋଟେ ହସ୍ପିଟାଲଟେ ହଉ, ଏମ୍‌ସ ହସ୍ପିଟାଲ ହଉ ବୋଲିକରି ସେମାନେ ଦାବି ରଖିଛନ୍। ଆଉ ଯଦି ଏଇ ଦାବିଟା ପୂରଣ ନାଇଁ ହେବା ବେଲେ ସେମାନେ ରାଜରାସ୍ତାକେ ବି ଓହ୍ଲାବେ ବୋଲିକରି କହିଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଏ ଭିଡ଼ିଓ ଫେସବୁକ୍ରେ, ବେଲାମ ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବ୍ରେ, ବେଲାମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସିବ ଆପଣଙ୍କୁ ଆରାମରେ ପହଞ୍ଚିଯିବ। ସେତେବେଳେ ତ ମୁଁ ରହୁଛେ, ଜୁହାର।